ଢେଙ୍କାନାଳର ନିହାଲ ପ୍ରସାଦ ଥାନା ଗନ୍ଦିଆ ବ୍ଲକ ସହିତ ଜାତୀୟ ରାଜପଥ 16କୁ ଯାଜପୁର ଜିଲ୍ଲାର ବନ୍ଦାଳଠାରେ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇଛି। ଏହି ରାସ୍ତାର ନିର୍ମାଣ ଅବଧି 3 ବର୍ଷ ପୂର୍ବରୁ ପୁରି ସାରିଲାଣି, କିନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ରାସ୍ତାର 10% କାର୍ଯ୍ୟ ସରିନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଢେଙ୍କାନାଳର ଗନ୍ଦିଆ ବ୍ଲକ ଏବଂ ଯାଜପୁର ଜିଲ୍ଲାର ସମିଆ, ଶାଳପଡ଼ା ଆଦି ପଞ୍ଚାୟତ ଏହି 16 ନମ୍ବର ଜାତୀୟ ରାଜପଥ ସହ ସଂଯୋଗ ହୋଇଛି। ଏହି ରାସ୍ତାର 20 କିଲୋମିଟର କାମ ପାଇଁ 10 କୋଟି ଟଙ୍କାର ଟେଣ୍ଡର କରାଯାଇଥିବା ବେଳେ ଚଳିତ ବର୍ଷ ଅଗଷ୍ଟ ମାସ ସୁଦ୍ଧା ଶେଷ କରିବାକୁ ଚୁକ୍ତି ମଧ୍ୟ ହୋଇଥିଲା। ହେଲେ ଅବଧି ସରିବାର 3 ମାସ ବିତି ଯାଇଥିଲେ ମଧ୍ୟ ରାସ୍ତାର 10% କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଅଧାରରେ ଯେମିତି ଅଗୁଳାରେ କାମ ଚାଲିବା ଭଳିଆ ଚାଲିଛି। ଗୋଟେ ପଟ ତାଡ଼ି ଦେଉଛନ୍ତି, ତାର ଯେଉଁ ଡଷ୍ଟ ପକାଉଛନ୍ତି, ଡଷ୍ଟରେ ଯେଉଁ ଭାଗ ମାପ ଚିପ୍ସ ଦେବା କଥା, ଚିପ୍ସ ନ ଦେଇ ଖାଲି ଡଷ୍ଟରେ ଭର୍ତ୍ତି କରିଦେଇକିରି କରିଦେଉଛନ୍ତି। ସେପଟ ତାଡ଼ିକି ପୁଣି ଡଷ୍ଟ ପୁରେଇ ଦେଇକି କରୁଛନ୍ତି।
ଏହି ରାସ୍ତା ଉପରେ ପ୍ରତିଦିନ ଶହ ଶହ ଗାଡ଼ି ମଟର ସହ ଶତାଧିକ ଲୋକ ଯିବା ଆସିବା କରିଥାନ୍ତି। ଏହାସହ କଟକ ଯିବା ଆସିବା ପାଇଁ ମଧ୍ୟ ଏହି ରାସ୍ତା ହିଁ ଏକମାତ୍ର ସାହା ଭରସା। ହେଲେ ଠିକାଦାର ଜଣକ ରାସ୍ତା କାମ ପାଇଁ ରାସ୍ତାକୁ ଖୋଳି ତାଡ଼ି ଦେଇଥିବାରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତେବେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ଚାଲୁଥିବା ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇପାରୁନଥିବା ବିଭିନ୍ନ ମହଲରେ ଅଭିଯୋଗ ହୋଇଛି। ତେବେ ସରକାରୀ କଟକଣା ଯୋଗୁଁ ବିଭାଗୀୟ ଅଧିକାରୀ କିଛି ସୂଚନା ଦେଇନଥିବା ବେଳେ ଖୁବ୍ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରୋକ୍ଷରେ ସୂଚନା ଦେଇଛନ୍ତି।
ନିମ୍ନମାନର କାର୍ଯ୍ୟ ଯେପରି ହେଉଛି, ସେଥିପାଇଁ ଗଣ ଆନ୍ଦୋଳନ ହେବ, ରାସ୍ତା ରୋକ ହେବ। ରାଜରାସ୍ତାକୁ ସମସ୍ତ ଜନସାଧାରଣ କମିଟି ସମେତ ଇନ୍ଦ୍ରପତାରୁ ବନ୍ଦାଳ ଠାରୁ 20 କିଲୋମିଟର ରାସ୍ତାର ଯେଉଁ ପାର୍ଶ୍ୱବର୍ତ୍ତୀ ଗ୍ରାମ ଅଛି, ସମସ୍ତେ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବେ।
ତେବେ ରାସ୍ତାର ଗୁରୁତ୍ୱ ଏବଂ ସାଧାରଣ ଲୋକଙ୍କ ଗମନାଗମନ ସୁବିଧାକୁ ଦୃଷ୍ଟିରେ ରଖି ଶୀଘ୍ର ରାସ୍ତା କାମ ଶେଷ କରିବାକୁ ଦାବି ହୋଇଛି। ଯାଜପୁରରୁ ଅନିରୁଦ୍ଧ ସାମନ୍ତରାୟଙ୍କ ରିପୋର୍ଟ, MBC news.